ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆରମ୍ଭ ହୋଇଗଲା ସୁଜି କ୍ଷୀରି ଠାରୁ। ଆଜି ଆମର ହେବ ଚିତଉ ପିଠା। ସେଥିପାଇଁ ମୁଁ ରାତିରୁ ଚାଉଳଟା ବତୁରେଇ ଦେଇଥିଲି। ତାପରେ ନଡ଼ିଆକୁ ବି କୋରିକି ରଖିଥିଲି ଆଉ ବସେଇ ଦେଇଥିଲି ମୋ ପାଇଁକା ଚାହା। ଆଉ ଚାହାଟା ତ ସକାଳୁ ସକାଳୁ ନହେଲେ ଚଳେନି ନା। ତ ସକାଳୁ ସକାଳୁ ନିତ୍ୟକର୍ମ ସାରି ତଳକୁ ପଳେଇ ଆସିଲି ଆଉ କାମ ଦାମରେ ଲାଗି ପଡ଼ିଲି। ଏଇ ଚାହାଟା ଆଗ ଯେଉଁ ଅଛି, ମୁଁ ସେଇଟା ଘରେ କରିଥିଲି। ମୁଁ ଜାଣିନଥିଲି ସିଏ ମୋ ପାଇଁକା ପୁଣି ଚା ନେଇକି ଆସିବେ ବୋଲି। ଯାହା ହଉ, କେମିତି ନେଇକି ଆସିଛନ୍ତି। ଚା ବି ଟିକେ ଢାଳିଗଲା, ମାଆଙ୍କର ମୋର ପିଇବୁ। ତାପରେ ଏଠି ସୁଜି କ୍ଷୀରି ବି ରେଡ଼ି ହେଇଗଲାଣି। ମୁଁ ସେଇ ଚାହାରେ କ'ଣ କଲି ନା, ଏଇ ଚାହାଟା ମିଶାଇଦେଲି, କାରଣ ବାହାର ଚାହାଟା ବେଶୀ ଟେଷ୍ଟି ଲାଗେ, ବେଶୀ ବହଳା ଥାଏ, ଆଉ ସେଥିପାଇଁ ମିଶାଇଦେଲି। ଘରେ କାମ କରୁଛୁ ମାନେ ଢଳା ଢଳି ତ ନିଶ୍ଚୟ ହେବ। ତାପରେ ଲାଗି ପଡ଼ିଲି ଚାଉଳ ନଡ଼ିଆକୁ ବାଟିବାକୁ ପୁରା ମାଖନ କରିକି, କାରଣ ଚିତଉ ପିଠାରେ ପୁରା ମାଖନ ଆଣଟା ହେବା ଦରକାର। ଯେଉଁମାନେ ଜାଣିଛନ୍ତି ଚିତଉ ପିଠା, ସେ ତ ନିଶ୍ଚୟ ଜାଣିଥିବେ। ଆଉ ଏବେ ବି ପୁଅ ମୋର ଶୋଇଛି। ଆସିକିନା 9ଟା ବାଜିବାକୁ ବସିଲାଣି, ଛୁଆଟା ଜମା ଉଠୁନି। ସବୁବେଳେ ଶୋଇବାକୁ ଲେଟ୍ କରୁଛି, ଲେଟ୍ରେ ଉଠୁଛି। ଆଉ ଏବେ ମୁଁ ଚାଟା ଛାଣିକି ନେଇଯାଉଛି। ମୋ ପୁଅ ପାଇଁ ତ ଖାଇବା ରେଡ଼ି କରିଦେଇଥିଲି। ମୁଁ ଭାବିଲି କି ଟିକେ ଚାହାଟା ପିଇସାରେ ଶାନ୍ତିରେ, ତାପରେ ଯାଇକି ଘରର ଅନ୍ୟ କାମ ଦାମ ସବୁ କରାହେବ। ତାପରେ ଦେଖିଲି ମୋ ନଣନ୍ଦ ନେଇ ଆସିଥିଲେ ଇପି, ତାଙ୍କ ପାଇଁ କରିକି ଦେବାକୁ। ମୁଁ ଗ୍ରାଇଣ୍ଡର ଚଲେଇ ନଥିଲି, କାରଣ ଏ ଗ୍ରାଇଣ୍ଡରଟା ନା ଏତେ ଜୋରସେ ଆବାଜ କରୁଛି, ମୋ ପୁଅ ଶୋଇଥିବ, ଉଠିଯିବ, ସେ ମୋତେ ଟିକେ ଚାହା ପିଇବାକୁ ବି ଦେବନି ଶାନ୍ତିରେ। ସେଥିପାଇଁକା ମୁଁ କ'ଣ କଲି, ଆଗ ଚାହାଟା ପିଇଦେଲି, ତାପରେ ଭାବିଲି ଗ୍ରାଇଣ୍ଡିଙ୍ଗ କରିବି ବୋଲି। କ'ଣ ଆପଣମାନଙ୍କର ବି ଶୁଣିବାର ଇଚ୍ଛା ଅଛି ଏହାର ଆବାଜ? ହଁ ହଉ, ତାହେଲେ ଶୁଣି ନିଅନ୍ତୁ। ମୁଁ ପୁରା ମାଖନ କରି ବାଟିଦେଲି, ତାକୁ କଂସାରେ ଢାଳିଦେବି। ପୁଣି ସେଥିରେ ନା ଟିକେ ଗରମ ପାଣି ଦିଆହୁଏ। ଗରମ ପାଣି ଦିଆହେଲେ ପିଠାଟା ବହୁତ ବଢ଼ିଆ ନରମ ହୁଏ ଆଉ ଫୁଲେ। ସକାଳୁ ମୁଁ ଦୁଇଥର ଗଦା ଗଦାଇ ବାସନ ମାଜି ସାରିଲାଣି, ପୁଣି ଦେଖିଲା ବେଳକୁ ଏତକ ଗଦେଇ ସାରିଲାଣି। କ'ଣ ହେଉଛି ମୋ ସାଥିରେ? ସବୁବେଳେ ଏମିତି ପୁଳାଏ ପୁଳାଏ ବାସନ ଗଦା ଯାଉଛି। ସାଙ୍ଗେ ସାଙ୍ଗେ ମାଜିଦେବି, ପୁଣି ପୁଳାଏ ବାସନ ଗଦା ଯାଇଥିବ। କେମିତି କେଜାଣି? କ'ଣ ଆପଣମାନଙ୍କ ସାଥିରେ ଏମିତି ହୁଏ କି? ବାସନ ମଜାମଜି ସରିଲା ପରେ ଇପି କରିବାକୁ ଲାଗି ପଡ଼ିଲି। ଆଉ ଇପି କରିବା ପରେ ବି ବହୁତ କାମ ଅଛି। ଆଜି ତ କାମ ସରିବନି। ସକାଳୁ ସକାଳୁ ଆଜି କ'ଣ ପାଇଁ ବହୁତ କାମ ଥିଲା। ଏବେ ବସେଇଦେଲି ଗରମ ଗରମ ଚିତଉ ପିଠା। ତାପରେ ସାଙ୍ଗକୁ ମୋ ନଣନ୍ଦ ବି ଆସିଥିଲେ ତାଙ୍କ ମୁଣ୍ଡରେ ବେଣୀଟେ ପକାଇଦେବାକୁ। ତ ମୁଁ କେମିତି ବେଣୀ ପକାଉଛି ସେଇଟା ମୁଁ ଦେଖାଉଛି। ଟିକେ ଷ୍ଟାଇଲିଶ ବେଣୀ ପକାଇବି। ଆପଣମାନଙ୍କୁ କ'ଣ ଏ ବେଣୀ ଆସେ କି? ଗୋଟେ ଲାଇକ୍ କରିଦେବେ ମୋ ଭିଡ଼ିଓକୁ। ଏଇ ଦେଖନ୍ତୁ, ଏମିତି ବେଣୀ ପକେଇଛି। ଆଉ କାହାକୁ ଏ ବେଣୀ ଆସେ? ଏ ବେଣୀଟା ବହୁତ ସହଜ। ଆଉ ସବୁବେଳେ ଏଇ ଆସନ୍ତି ମୋ ପାଖରେ, ଏ ବେଣୀଟା ପକେଇକି ଯାଆନ୍ତି। ତାଙ୍କ ଇପି ରେଡ଼ି ହେଇଗଲା ପରେ ମୁଁ ତାଙ୍କୁ ଦେଇଦେଲି, ସେ ତାଙ୍କର ନେଇକିନା ଉପରକୁ ପଳେଇଲେ। ମୁଁ ତାଙ୍କୁ କହିଲି ଏଠି ବସି ଖାଅ, ସେ କହିଲେ ନା ନା, ମୁଁ ଉପରକୁ ଯାଉଛି। ଆଉ ତାପରେ ଚିତଉ ପିଠା ସିନା କଲି, କିନ୍ତୁ ମା ମୋର ତରତର ହେଇକିନା ମେଡ଼ିକାଲ ପଳେଇଲେ। ତାଙ୍କର ବହୁତ ଲେଟ୍ ହେଉଥିଲା, ପିଠା କରିବାକୁ ବି ବହୁତ ଲେଟ୍ ହେଇଗଲା। ସେଥିପାଇଁ ବହୁତ ମନ ଦୁଃଖ ହେଉଥିଲା। ଆଉ ମୁଁ ପିଠା ଗୁଡ଼ା କରିକି ସବୁ ଗୋଟି ଗୋଟି ରଖିଦେଲି। ତାପରେ ମା ଆସିଲା ପରେ ଖାଇଲେ। ଆମ ସାର୍ଙ୍କର ନା ଚିତଉ ପିଠା ଚଳେନି, ମୋଟା ମୋଟା ହୁଏ, ତାଙ୍କୁ ଭଲ ଲାଗେନି। ସେଥିପାଇଁ ତାଙ୍କ ପାଇଁ ପୁଣି ଚକୁଳି କରିବାକୁ ପଡ଼ିଲା। ଆଉ ସିଏ ଚକୁଳି ହେଲେ ଖାଆନ୍ତି, ଆମେ ଚିତଉ ହେଲେ ଖାଉ। ଏମିତି ଦୁଇ ପ୍ରକାର ପିଠା ସବୁବେଳେ କରିବାକୁ ପଡ଼େ। ଆମ ବାବୁଙ୍କର ଚକୁଳି ସହିତ ଟିକେ ତରକାରୀ ନହେଲେ ଚଳେନି। ସିଏ ନା ବହୁତ ଖାଇବା ପ୍ରେମୀ, ତ ସେଥିପାଇଁ ତାଙ୍କ ପାଇଁ ଟିକେ ଆଳୁ ସିଝେଇକି ଆଳୁ ତରକାରୀ ଟିକେ କରିଦେଇଥିଲି। ତାପରେ ଏଠି ବସିକି ମୁଁ ଚିତଉ ପିଠା ଖାଉଛି। ମାଆଙ୍କୁ ମୁଁ ମା ମେଡ଼ିକାଲରୁ ଆସିକି ଖାଇସାରିଥିଲେ। ତାପରେ ମୁଁ ବସିଲି ଖାଇବାକୁ। ଆଉ ତରକାରୀଟା ବାବା ଲୋକେ ରାଗ ହେଇଯାଇଥିଲା। ମୁଁ ଝଟପଟ କରି ଖାଇନେଲି, କାରଣ ଚିତଉ ପିଠା ଏତେ ନରମ ହେଇଥିଲା, ଲୋଭ ଆଉ ସମ୍ଭାଳିକି ରହିହେଉନଥିଲା। ତାପରେ ମୁଁ ଚଟପଟ କିନା ଖାଇନେଲି। ସାର୍ଙ୍କୁ ଫୋନ୍ କଲି, ଆସ ଖାଇବ। ବାବୁ କହିଲେ କି ମୋର କାମ ଅଛି, ମୁଁ ପଛରେ ଖାଇବି, ଆଉ ତୁ ଖାଇଦେ, ମୁଁ ପଛରେ ଖାଇବି। ମୋ ପୁଅ ବହୁତ କାନ୍ଦୁଥିଲା, ସେଥିପାଇଁ ମା ତାକୁ ଦୋକାନ ନେଇକି ଗୋଟେ ଫ୍ରୁଟିଟେ କିଣିକି ଦେଇଥିଲା। ଆମେ ତାକୁ ବେଶୀ ଏଗୁଡ଼ାକ ପିଇବାକୁ ଦଉନା, କିନ୍ତୁ ସେ ଦୋକାନ ଗଲେ ଏମିତି ଜିଦ୍ଦି କରି ଗୋଟେ ଗୋଟେ ଜିନିଷ ନେଇକି ଆସିବ, ଯେଉଁଟାକି ଆମର ବିଲକୁଲ ବି ପସନ୍ଦ ନୁହଁ, ସେ ଖାଉ ବୋଲି। ତାପରେ ଗଲା ତା ବାବା ସାଙ୍ଗରେ ଜିଦ୍ଦି କରି ଆଇସ୍କ୍ରିମ୍ଟା ନେଇକି ଆସି ଖାଇସାରିଲାଣି। କ'ଣ କହିବ ପିଲାକୁ? ତାପରେ ଫ୍ରୁଟିକି ଡବାକୁ କିଏ ଫଟାଇବାକୁ ଭଲ ପାଆନ୍ତି? ମୁଁ ତ ବହୁତ ଭଲ ପାଏ। ଭାବିଲି ଗୋଟେ ଜୋରସେ ବମ୍ ପରିକା ଫୁଟେଇବି, କିନ୍ତୁ ଜମା ଫାଟିଲାନି, କ'ଣ ପାଇଁ କେଜାଣି। ପୁଅ ବି ଲାଗି ପଡ଼ିଲା ସେଇଟାକୁ ଫୁଟେଇବାକୁ, ହେଲେ ସେଇଟା ଫୁଟିଲାନି, କ'ଣ ପାଇଁ କେଜାଣି ଫୁଟୁନି।
ଖରାବେଳେ ତ ଆମେ ଭାତ ଡାଲମା କରିଥିଲୁ, ଖାଇ ଦେଇଥିଲୁ, କାରଣ ଆଜି ଥିଲା ସୋମବାର ଆଉ ଆମର ଅରୁଆ ବାର ଥିଲା। ତ ସନ୍ଧ୍ୟାବେଳେ ଆମେ ପଳେଇ ଆସିଲୁ ଚାହା ପିଇବାକୁ। ଆଉ କେହି ତ ଚା ଖାଇଲେନି। ସକାଳରୁ ତରକାରୀ ବି ଥୁଆ ହେଇଛି ତାଙ୍କ ପାଇଁ, ସେ ଖାଇ ବି ନଥିଲେ। ଆଉ ଡାଲମା ବି ସକାଳରୁ ଥୁଆ ଥିଲା, ତାକୁ ଟିକେ ଗରମ କରିକିନା ରଖିଲି, କାରଣ ନଷ୍ଟ ହୋଇଯିବ ବୋଲି। କ'ଣ ଯେ ଚାହା ଅଭ୍ୟାସଟା ମୋର ରହିଯାଇଛି, ମୁଁ କିଛି ବୁଝିପାରୁନି। ସକାଳେ ସନ୍ଧ୍ୟାରେ ଟିକେ ଚା ନହେଲେ ମୁଣ୍ଡ ତ ବହୁତ ଜୋରସେ ବିନ୍ଧା ହୁଏ। ତାପରେ ସନ୍ଧ୍ୟାବେଳେ ଆମେ ଚା ଚକୁଳି ଖାଇକିନା ଆମେ ବାହାରିଗଲୁ ମାର୍କେଟ, ବିଗ୍ ବଜାର। ବହୁତ ଜିନିଷ କିଣିବାର ଥିଲା, ଘରର କିଛି ବି ସଉଦା ନଥିଲା, ସେଥିପାଇଁ ବାହାରିଗଲୁ ବିଗ୍ ବଜାରକୁ। ଆଉ ଦଶହରା ପାଇଁକା ବି ସେଠି ବହୁତ ସଜାସଜି ହେଇଥିଲା, ଦେଖିଲୁ। ଦଶହରାକୁ ତ କଟକ ପୁରା ଝଲମଲ କରେ, ଇଏ ତ କିଛି ବି ନୁହଁ। ତାପରେ ଆମେ ଭିତରକୁ ପଶିଗଲୁ। ତାପରେ ମୋ ପୁଅ ଗୋଟେ ଟ୍ରଲିଟେ ନେଇକି ପଳେଇ ଆସିଲା, ଯେମିତି ପୁଳାଏ ସଉଦାପତ୍ର ସିଏ କିଣି ନେଇ ଆସିବ। ଆଉ ଆମେ ଦୁଇ ଜଣ ଲାଗି ପଡ଼ିଲୁ ଜିନିଷ ଭରିବାରେ। ବାବାଲୋ, ଏତେ ଜିନିଷ ହେଇଯିବ କଦାପି ଭାବିନଥିଲୁ। ଆଉ ମୋ ପୁଅର ନଜରରେ ଆସିଗଲା ଜୁସ୍ ବୋଟଲ ଗୁଡ଼ାକ। ଆଉ ସିଏ କ'ଣ ଛାଡ଼େ, ସିଏ ଗୋଟେ ଧରିକିନା ପିଇଲାଣି। ଆଉ ଆମେ ଆମର ବାଛିବାରେ ଜିନିଷ ବ୍ୟସ୍ତ। ମୁଁ ଜିରା ଆଉ ପାନମଧୁରୀ ଭିତରେ ପୁରା କନଫ୍ୟୁଜ୍ ଥିଲି, କେଉଁଟା ଜିରା କେଉଁଟା ପାନମଧୁରୀ ଜଣା ବି ପଡ଼ୁନଥିଲା। ସବୁ ଜିନିଷ ନିଆ ସରିଲା। ତାପରେ ଟ୍ରଲି ନା ପୁରା ଫୁଲ୍ ହେଇଯାଇଥିଲା, ଏତେ ଓଜନ ହେଇଥିଲା। ସାର୍ ଗଲେ ଆମର ବିଲ୍ କରିବାକୁ। ବିଲ୍ କରିସାରିଲା ପରେ ମୋ ପୁଅ ଦେଖନ୍ତୁ ପାମ୍ପଡ଼ଟା ପାଟିରେ ପୂରେଇକିନା କେମିତି କରୁଛି। ଆଉ ଦେଖନ୍ତୁ, ଏତେ ବଡ଼ ବିଲ୍, ପୁରା ଏତେ ଲମ୍ବା ଲିଷ୍ଟ। ଆଉ ମୋ ପୁଅ ବାହାରେ ବସି ଲିଚୁ ଲାଇଟ୍କୁ ଟିକେ ଖେଳୁଥିଲା। ତାପରେ ଆମେ ଚାଲିଲୁ ଟିକେ ଜୁସ୍ ପିଇବାକୁ। ଆରେ ବାବାରେ, ଏତେ ଜିନିଷ ବୋହିକି ତ ନିଶ୍ଚୟ ମଣିଷ ଥକିଯିବ। ତ ସେଥିପାଇଁ ଆମେ ଚାଲିଲୁ ଟିକେ ଜୁସ୍ ପିଇକି ଟିକେ ପେଟ ଥଣ୍ଡା କରିଦେବୁ। ମୋ ପୁଅର ଏଇଠି ମଜାମସ୍ତି ଖେଳକୁଦ ଟିକେ ଚାଲିଥିଲା। ବାହିରେ ଟିକେ ଖେଳିବାକୁ ସେ ବହୁତ ଭଲ ପାଏ। ତାପରେ ପଳେଇ ଆସିଲା ଆମର ଜୁସ୍। ହେ ଭଗବାନ, ଜୁସ୍ଟା ଜମା ବି ଭଲ ଲାଗୁନଥିଲା, ଏତେ ପାଣିଚିଆ କ'ଣ ଲାଗୁଥିଲା। ମୋ ପୁଅ ତ ଜମା ବି ପିଇଲାନି। ଥରେ ପାଟିରେ ପୂରେଇଛି କି ନାହିଁ, ଆଉ ଜମା ବି ପିଇଲାନି। ଆଉ ସବୁତିକ ମୋତେ ପିଇବାକୁ ପଡ଼ିଲା। ମୋ ପୁଅକୁ ଯାଚି ଯାଚିକି ଜମା ପିଉନଥିଲା। ଥରେ ପାଟିକି ନେଇଛି କି ନା ଜମା ପିଇଲାନି। ତା ବାବା ବି ଜମା ପିଇଲେନି। ସବୁତିକ ମୋତେ ପିଇବାକୁ ପଡ଼ିଲା। ଯେଉଁ ଟେଷ୍ଟ ଥିଲା, ବିଲକୁଲ ବି ଭଲ ଲାଗୁନଥିଲା। ମୁଁ ଅଫସୋସ କଲି ଆଉ ଭାବିଲି ଆଉ ଦିନେ ବି ଏଠି ଜୁସ୍ ପିଇବିନି। ଖାସ୍ କରି ମୋ ପୁଅ ପାଇଁ ଜୁସ୍ ମଗେଇଥିଲି, ସେ ପିଇଲାନି। ଆଉ ଇଏ କହିଲେ ପାମ୍ପୁଡ଼ି ଚାଟ୍ ଖାଇବୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଦୋକାନ ବି ବନ୍ଦ ହେବାକୁ ବସିଥିଲା, ତ ପାମ୍ପୁଡ଼ି ଚାଟ୍ ବି ଖାଇପାରିଲୁନି। ତାପରେ ପରିବାପତ୍ର ନେଇ ଘରକୁ ଫେରି ଆସିଲୁ। ଆଜିର ଭିଡ଼ିଓଟି ଏତିକିରେ ରହିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟାକୁ। ରହିଲି, ଧନ୍ୟବାଦ।